ଦେବନାରାୟଣପୁରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରଭାବ କେମିତି ଦେଖୁଛନ୍ତି? ପରବର୍ତ୍ତୀ ବାତ୍ୟାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ସିଧାସଳଖ ଆମେ ଯଦି କହିପାରିବା, କେନ୍ଦ୍ରାପଡ଼ା କଥା ଯଦି କହିପାରିବା, କିଛି ସମୟ ପୂର୍ବରୁ ବର୍ଷାର ପରିମାଣ କମ୍ ଥିଲା, ପବନ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସିଧାସଳଖ କହିପାରିବା, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଗଛ ଆପଣମାନେ ଦେଖୁଛନ୍ତି ଭାଙ୍ଗି ଯାଇଛି। ଯଦି ଆମେ କହିପାରିବା, ଏଇ ଚିତ୍ର ଆପଣ ଦେଖନ୍ତୁ, ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଦେବନାରାୟଣପୁରର ବ୍ଲକ୍ ହୋଇଯାଇଛି। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ସମୁଦ୍ର କୂଳିଆ ଅଞ୍ଚଳର ଗୋଟିଏ ପରେ ଗୋଟିଏ ଏରିଆ ଆମେ ବୁଲୁଛୁ, ଦେଖୁଛୁ। ଏପରି ପାଖାପାଖି 10ରୁ ଅଧିକା ଗଛ ରାସ୍ତା ଉପରେ ପଡ଼ି ରହିଛି। ଅପରପଟେ ଯଦି କହିବି, ସିଧାସଳଖ ଦେଖେଇବି, ଏଇ ଯେଉଁ ଗଛ ଦେଖିବି, ଛୋଟ ଛୋଟ ଯେଉଁ ଅନ୍ୟାନ୍ୟ ଗଛ ଗୁଡ଼ିକ ରହିଛି, ଘର ଦେଖନ୍ତୁ, ଚାଳ ଘର ଗୁଡ଼ିକ ସାମାନ୍ୟ ଭାଙ୍ଗି ଯାଇଛି। ଆମେ କହିପାରିବା ଗତକାଲିର ଯେଉଁ ବର୍ଷାରେ ବାଡ଼ ଗୁଡ଼ିକ ଭାଙ୍ଗି ଯାଇଛି, ଲୋକମାନେ ଆତଙ୍କିତ, ଏବଂ ଆଜବେଷ୍ଟ ଘର ମଧ୍ୟ ସାମାନ୍ୟ ଭୁଷୁଡ଼ି ଯାଇଛି। ଏଇ ପରିସ୍ଥିତିରେ ଆମେ ଯଦି କହିପାରିବା, ଏଇ ଯେଉଁ ଚିତ୍ର ଆମେ ସିଧାସଳଖ ଦେଖୁଛୁ, ଦେବନାରାୟଣପୁରର ଚିତ୍ର, ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଆସୁଛନ୍ତି, ତାକୁ ସଫା କରୁଛନ୍ତି। କିନ୍ତୁ ବର୍ତ୍ତମାନ ବର୍ଷାର ପରିମାଣ ଟିକେ ବଢ଼ିଛି ଆମେ କହିପାରିବା। ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ପାଖାପାଖି କ୍ଷୟକ୍ଷତି ହେଲାଣି ଆପଣଙ୍କୁ ଅନୁମାନ ଲାଗୁଛି?
ଗଛ 100ରୁ ଉର୍ଦ୍ଧ୍ୱ ଗଛ ଭାଙ୍ଗିକି ଘର ବାଡ଼ି ବି ବହୁତ ନଷ୍ଟ ହେଇଛି। ପାଣିରେ ବି ଜନଜୀବନ ଅସ୍ତବ୍ୟସ୍ତ, ମାନେ ଲୋକ ଠିକରେ ଚଲାବୁଲା କରିପାରୁନି, ଖାଇବା ପିଇବା ଭାରି ଅସୁବିଧା ହେଉଛି।
ଅସୁବିଧା ବୋଲି ଆପଣ ଦେଖୁଛନ୍ତି, ଆଉ କ'ଣ ଅସୁବିଧା ହେଇଛି?
100ରୁ
ପାଣି ପଶିଲାଣି ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ?
ପାଣି ପଶି ନାହାନ୍ତି, କିନ୍ତୁ ଆମର ବର୍ଷା ପାଣିରେ ବହୁତ କ୍ଷୟକ୍ଷତି କରିଦେଇଛି ଧାନ ଫସଲ ସବୁ।
ଧାନ ଫସଲ ଟିକେ ଦେଖେଇବାକୁ କହିବି, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଲମ୍ବା ବିସ୍ତାର ପଡ଼ିଆ ଯଦି ଆମେ କହିପାରିବା, ପଡ଼ିଆ ଫସଲ କରାଯାଇଛି, ଆମେ ଯଦି କହିପାରିବା ବିଭିନ୍ନ ପ୍ରକାର ଫସଲ କରାଯାଇଛି। ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଶୋଇଯାଇଛି। କାଲି ଯେତେବେଳେ ବାତ୍ୟା ଆସି ଗଛଟା ସମ୍ପୂର୍ଣ୍ଣ ବାତ୍ୟା ହେଇଛି। ଆପଣ ଦେଖିବେ ପାଣି ବି ମଧ୍ୟ ପଶିଯାଇଛି। ଟିକେ ଜୁମ୍ କରି ଦେଖିବା ପାଇଁ ଚାହିଁବି, ପାଣି ମଧ୍ୟ ଏ ଅଞ୍ଚଳ ଗୁଡ଼ିକରେ, ଗଛ ଗୁଡ଼ିକରେ ପାଣି ଯେତିକି ରହିବା କଥା ତାଠୁ 3 ଗୁଣା ଉର୍ଦ୍ଧ୍ୱରେ ପାଣି ରହିଛି। ତିନି ପା ଗଛ ବୁଡ଼ି ଯାଇଛି। ଆଉ ଇଏ ତ ଗଲା ଗଛ କଥା। ଆପଣ ଦେଖୁଥିବେ, ଯଦି ଟିକେ କହିବି କଡ଼କୁ ଦେଖିବା ପାଇଁ, ସିଧାସଳଖ ଏ ଚିତ୍ର ଆମେ କହିବି ଦେଖିବା ପାଇଁ, ଏପରି ଗଛ ଯଦି କହିପାରିବି, ଏପରି ବହୁତ ଗୁଡ଼ିଏ ଗଛ ଲଗାତାର ଏ ରାସ୍ତାରେ ପଡ଼ି ରହିଛି। ଗୋଟିଏ ପରେ ଗୋଟିଏ ଗଛ ଏମିତି ପଡ଼ି ରହିଛି। ଯେହେତୁ ସମୁଦ୍ର କୂଳିଆ ରହୁଛି, ପବନ ବେଗ ଟିକେ ମଧ୍ୟ ଧରୁଛି ଏବଂ ବର୍ଷା ମଧ୍ୟ ବଢ଼ୁଛି। ତାପରେ କିଛି ସମୟ ପୂର୍ବରୁ ବର୍ଷା କମିଯାଇଥିଲା, ଯେମିତି ମୁଁ କହୁଥିଲି। ତ ଏପରି ଗୁଡ଼ିଏ ଗଛ ଏମିତି ନଷ୍ଟ ହୋଇଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ଯେତେବେଳେ ଜାଗାକୁ ଯିବା, ତାର ଚିତ୍ର
କିନ୍ତୁ ସତ୍ୟସ୍ୱରୂପ, ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଦେବନାରାୟଣପୁର କଥା ଆମେ କହୁଛୁ, ଆପଣ ଯେଉଁ ଲୋକେସନରେ ଅଛନ୍ତି ସେ ଆଖପାଖ ଅଞ୍ଚଳର ବର୍ତ୍ତମାନ କେମିତି ରହିଛି ପରିବେଶ? କେତେ ଡିଷ୍ଟାନ୍ସରେ ପୁଣି ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଡିଷ୍ଟାନ୍ସ ତ ମନେକର ଦେଖନ୍ତୁ, ମୁଁ ତ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟିଏ ଗଛ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 50 ମିଟର ଦୂର ହେଇନି ସିଏ ଗୋଟିଏ ଗଛ, ତା ପଛକୁ ଆଉ ଗୋଟିଏ ଗଛ। ପ୍ରତ୍ୟେକ 50 ମିଟର, 40 ମିଟର, 30 ମିଟର, ଯେହେତୁ ଏ ଅଞ୍ଚଳ ଗୁଡ଼ିଏ ଗଛ ରାସ୍ତା କଡ଼ରେ ରହିଥିଲା, ସେ ଗଛ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଯେତିକି ଯେତିକି ରାସ୍ତା ଯୁଆଡ଼େ ଯୁଆଡ଼େ ଯାଇଛି, ସେଇ ସେଇ ଆଡ଼େ ରାସ୍ତା, ବିଶେଷ କରି ଗଛ ଗୁଡ଼ିକ ଉପରେ ପ୍ରଭାବ ପଡ଼ିଛି। ବିଦ୍ୟୁତ ଖୁଣ୍ଟ ହୁଏତ ଉପୁଡ଼ିଛି, ନିଶ୍ଚିତ ଭାବରେ କହିପାରିବା। ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଛି ଏବଂ ତାର ମଧ୍ୟ ଛିଡ଼ି ଯାଇଛି ଯଦି କହିପାରିବା। ଆଉ ଆମେ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ଆମେ ଯିବା, ନିଶ୍ଚିତ ଭାବରେ ତାକୁ ଦେଖେଇବା, ସେ ଅଞ୍ଚଳ ଗୁଡ଼ିକରେ ସମୁଦ୍ର ପାଣି ପଶି ଯାଇଛି। ଆଉ କିଛି ସମୟ ପରେ ମଧ୍ୟ ତା ଚିତ୍ର ଆମେ ଦେଖେଇବା, ସମୁଦ୍ର ପାଣି କେମିତି ପଶିଛି ସେ ଗାଁ ଭିତରକୁ। ତ ମୋଟାମୋଟି କହିବାକୁ ଗଲେ ଘର ଯେତିକି ଭାଙ୍ଗିନି, ଗଛ ବିଶେଷ କରି ଗଛ ଗୁଡ଼ିକ ଉପୁଡ଼ିଛି ଏବଂ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟି କୁହନ୍ତୁ ବା ଇଲେକ୍ଟ୍ରିକ୍ ତାର କଥା କୁହନ୍ତୁ, ଏ ତାର ଗୁଡ଼ିକ କେନ୍ଦ୍ରାପଡ଼ା ଏ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଉପୁଡ଼ିଛି, ଯେହେତୁ ଇଏ ସମୁଦ୍ର କୂଳିଆ ଅଞ୍ଚଳ ରହିଛି। ପାଣିର ମାତ୍ରା ଯେହେତୁ ସମୁଦ୍ର ପାଣି ରାସ୍ତା ଏକଡ଼ରୁ ଏକଡ଼କୁ ଆସିବାର ଥିଲା, ଆମେ କହିପାରିବା ପାଣି ସେତେଟା ରାସ୍ତା ଉପରକୁ ଏବେ ଟିକେ ପାଣିର ମାତ୍ରା କମିଛି। ଜୁଆର ସମୁଦ୍ରରୁ ଯେହେତୁ ଟିକେ କମିଛି, ପାଣି ମଧ୍ୟ ଟିକେ ପଛକୁ ପଳେଇଛି। ପାଣି ଆଉ ଲୁଣି ପାଣିର ଭୟ କମ୍ ସେ କମ୍ ଆଉ ଆମେ କହିପାରିବା ନାହିଁ ଏ ଗାଁ ଭିତରେ ପଶିବ। କିନ୍ତୁ ଯଦି ଲଗାତାର ଯଦି ବର୍ଷା, ଆମେ ଯଦି କହିପାରିବା ଲଗାତାର ଯଦି ବର୍ଷା ହେବ, ତ ପୁଣି ସମୁଦ୍ର ଜୁଆର ଉଠିବ, ସମୁଦ୍ର ପାଣି ନିଶ୍ଚୟ ଏ ପଟକୁ ଆସିଲେ ଏ ଯେଉଁ ଫସଲ, ତମାମ ଫସଲ ଆପଣମାନେ ଦେଖୁଛନ୍ତି, ଏ ଫସଲ ଗୁଡ଼ିକ ନଷ୍ଟ ହେଇଯିବ। କାହିଁକିନା ଇଏ ଯେଉଁ ସାଧୁ ପାଣିରେ ଏ ଯଦି କହିପାରିବା ଏ ଫସଲ ଗୁଡ଼ିକ ହେଇଛି, ଯଦି ଥରେ ଲୁଣ ପାଣି ପଶିବ, କୋଉଠି ନା କୋଉଠି ଶହ ଶହ ଏକର ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆପଣମାନେ ଦେଖୁଛନ୍ତି, ଏ ଶହ ଶହ ଏକର ବିସ୍ତୀର୍ଣ୍ଣ ଅଞ୍ଚଳ ଫସଲ ଗୁଡ଼ିକ ସବୁ ପ୍ରକାର ନଷ୍ଟ ହେଇଯିବ, ଆମେ ସିଧାସଳଖ କହିପାରିବା। ଏ ଖାଲି ଏ ଗଛ ନୁହଁ, କଦଳୀ ଗଛ କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, ସଜନା ଗଛ କୁହନ୍ତୁ, ଏଗୁଡ଼ିକ ତ ନିଶ୍ଚିତ ଭାବରେ ଭାଗିବ। ତେବେ ଯେଉଁ ବିଶେଷ କରି ଯେଉଁ ଏମାନେ ଫସଲ ରଖିଥିଲେ, ଯେଉଁମାନେ ଅମଳ କରିଛନ୍ତି ଫସଲ ଗୁଡ଼ିକ ମଧ୍ୟ ଜମିରେ ରହିଯାଇଛି, ସେମାନେ ନେଇପାରିନାହାନ୍ତି ତାକୁ। ଦୃଶ୍ୟମାନ ଟିକେ ଦୂରରେ ରହିଛି, ଆମେ ତାକୁ ଦେଖାଇ ପାରିବା ନାହିଁ, ଦୂରରେ ଯେହେତୁ ରହିଛି। ତେଣୁ ଏ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ବର୍ଷା ଯଦି ଆଜି କମିଯିବ, କୋଉଠି ନା କୋଉଠି କିଛି ମାତ୍ରାରେ ଏଠି ସେମାନେ ଟିକେ ସାହାଯ୍ୟ ପାଇବେ। କିନ୍ତୁ ବର୍ଷା ଯଦି ଲଗାତାର ଯଦି ଆମେ ରହିବ, ସିଧାସଳଖ କହିପାରିବା।
ଗୁଡ଼ିକରେ, ତାହେଲେ ଏମାନଙ୍କର ବିପତ୍ତି ଆହୁରି ବଢ଼ିବ। ଗାଁ ଗହଳିରେ ପାଣି ପଶିବ, ଘରେ ପାଣି ପଶିବ, ଗଛ ଭାଙ୍ଗିବ ଏବଂ ବିଶେଷ କରିକି ଯେଉଁ ଲୁଣି ଜଳ ପ୍ରବେଶ କରିବାକୁ ଏମାନେ, ବିଶେଷ କରି ଏ ଅଞ୍ଚଳର ଯେଉଁ 7000 ଲୋକ ଡରନ୍ତି, ଲୁଣି ଜଳ ପ୍ରବେଶ କରିଗଲେ ଗାଁରେ ଫସଲ ଗୁଡ଼ିକ ନଷ୍ଟ ହେବ, ସବୁ କୂଅ ପୋଖରୀ ବୁଡ଼ିଯିବ, ତାହା ସେମାନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ ଏବଂ ବର୍ଷ ତ ବର୍ଷ ବର୍ଷ ଧରି ଏ ଲୁଣି ଜଳ ଛାଡ଼ିବନି ଏବଂ ପଡ଼ିଆ ଗୁଡ଼ିକ ଯେଉଁ ବିଲବାଡ଼ି ଗୁଡ଼ିକ ଅଛି।
ଠିକ ଅଛି, ଫେରିବୁ ଆପଣଙ୍କ ପାଖକୁ।